ଯଦି ଆଣସ କମ୍ ହେବ ତାହେଲେ ମ୍ୟାଗି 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 ତିଆରି କରିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Foodie Priyanka's Life and କିଚେନ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଆମେ ଯାଉଛୁ, ଗୁରୁବାର, ଚାଉଳ ବାଉଳ ନାହିଁ, ଯାଉଛୁ ଆଣିବା ପାଇଁ। ଚାଲି ଚାଲି ଯିବୁ। ଏଇଟା ଗୋଟେ ଘର ପାଖରେ ଗୋଟେ ମାର୍କେଟ, କିନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯିବୁ। ଆଜିର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ଚାଲନ୍ତୁ ଯିବା, ମୁଁ କ'ଣ କ'ଣ ଆଣୁଛି, କୁଆଡ଼େ ଯାଉଛି ଆପଣଙ୍କୁ ଦେଖାଉଛି।
ହ୍ୟାଲୋ। ଦୋକାନ ଯାଉଛି।
ଏଇଟା ଗୋଟେ ଚାହା ଦୋକାନ, ସେଇଠୁ ଆମେ ଯାଉଛୁ ଚାଲି ଚାଲିକି। ଆମେ ସବୁ ଜାଗାକୁ ଚାଲି ଚାଲିକି ଯାଉ। ଏଇ ମାର୍କେଟଟା ବହୁତ ଗହଳି ମାର୍କେଟ। ଦେଖନ୍ତୁ ସବୁ ଦୋକାନ। ତ ଛୋଟ ମୋଟ ଜିନିଷ ଦରକାର ହେଲେ ଯେଉଁ ଫୁଡ୍ ପ୍ୟାଲେସ୍ ଲେଖା ହେଇଛି, ମୁଁ ସେଇଠୁ ଆସି ନେଇଯାଏ। ଆଉ ବେଶୀ ମାସିକିଆ ଜିନିଷ ହେଲେ ମୁଁ ଦୂରକୁ ଯାଏ। ଏଇ ରାସ୍ତା ସବୁବେଳେ ଏମିତି ଭିଡ଼। ଦେଖନ୍ତୁ କେତେ କ୍ଲିନ୍, ଶାନ୍ତ, ସୁନ୍ଦର। ଏଇ ଏରିଆରେ ମୁଁ ରହୁଛି। ଆମ ଏରିଆ ଏମିତି କିଛି ଶାନ୍ତ ଏରିଆ, ବହୁତ ଭଲ ଲାଗେ। ଆହୁରି ବି ବହୁତ ଜାଗା ଏତେ ଭିଡ଼। ମୁଁ ଏବେ ଯେଉଁ ଦେଖେଇଲି ରାସ୍ତା, ସେ ରାସ୍ତାରେ ହିଁ ମାନେ ସେ ଯେଉଁଟା ମେନ୍ ରୋଡ଼ଟା ଅଛି ତ ମାର୍କେଟ ଗୋଟେ, ସେଇଠି ହିଁ ଭିଡ଼। କିନ୍ତୁ ଆମ ଘର ବାହାରେ ଆସିଲେ ଏଇସବୁ ଜାଗାରେ ଏତେ ଭିଡ଼ ନୁହେଁ। କିନ୍ତୁ ଗୋଟେ ଗୋଟେ ଜାଗା ଅଛି ଏତେ ଭିଡ଼, ଏତେ ଭିଡ଼, ମାନେ ଚାଲି ବି ହେବନି। ଆଉ ସେପଟରେ ସେଟା ଟିକେ ଆମଠୁ 3-4 କିଲୋମିଟର ଦୂର ହେବ। ଆମେ ଯେଉଁ ଏରିଆରେ ରହୁଛୁ ଏଇଟା ଏମିତି ଟିକେ ଫାଙ୍କା ଫାଙ୍କା ଏରିଆ, ଟିକେ ଶାନ୍ତ ଏରିଆ। ମୁଁ ଯେବେଠୁ ଆସିଛି ମୁଁ ଏଇ ଏରିଆରେ ରହିଛି, ତ ମୋତେ ଏଇ ଏରିଆଟା ହିଁ ଭଲ ଲାଗେ। ଆଉ ମୁଁ ବେଶୀ ଜାଗା ତ ଯାଇନି, ବେଶୀ ଜାଣିନି, କିନ୍ତୁ ଏଇ ଜାଗାଟା ମୋତେ ଭଲ ଲାଗେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ସୁପର ମାର୍କେଟରେ। ସେଇଟା ଦେଖନ୍ତୁ, ଅନସାର ଗ୍ୟାଲେରୀ। ଲବଷ୍ଟର ଦେଖାଯାଉନି, ବରଫ ଭିତରେ ଅଛି।
ଶାମୁକା ଦେଖ।
ଶାମୁକା। ଆଉ ସେ ଭିତରେ ଇଏ ଅଛି ଗୋଟେ କଟଲ ଫିଶ୍, ଆଉ ତାର ସ୍କୁଇଡ୍। ଏଇସବୁ ଫିଶ୍ ଅଛି। ଏଇଟା ଗୋଟେ କ'ଣ ଅଛି, ସମୁଦ୍ର ଅକ୍ଟୋପସ୍ ବୋଧେ, ଏଇଟା ଅକ୍ଟୋପସ୍ ମତେ ଲାଗୁଛି। ଏଇସବୁ ମାଛ। ଆଉ ମାଛ ଗୋଟେ ଏମିତି ପ୍ୟାକେଟ୍ ହେଇକି ଅଛି, ସାଲମନ ଫିଶ୍। ଏଟା ସି ବ୍ରିମ୍ ଗୋଟେ କ'ଣ ଏଠି ନଈ, ସରି, ସମୁଦ୍ର ମାଛ। ତେଲାପିଆ, ବାଂଲାଦେଶୀ ଯୋଉ ଚାଇନାକୁ ସେଇଟା। ଗୋଟେ କିଙ୍ଗ ଫିଶ୍ ଅଛି, ମିଲ୍କ ଫିଶ୍, ସବୁ ମାଛ ଅଛି। ଆଉ ସାର୍କ ମାଛ,
107, 116।
ଶେଉଳ, ଶେଉଳ। ନା, ଆମର କ'ଣ ମାଛ ଆଣିଲ ଦେଖି?
Sherry and tilapia.
Sherry, tilapia. କାଲି କ'ଣ ଖାଇବ?
ଘୁଷୁରୀ।
ଏଠି ମିଳେ ଘୁଷୁରୀ? ଫ୍ରୋଜେନ୍ ମାଛ ସବୁ ଅଛି। ଏଇଟା କି ମାଛ ଜଣା ପଡୁନି, କି ମାଛ ଏଇଟା ବି ଥାଇଲାଣ୍ଡର ଗୋଟେ କୋଉ ମାଛ। ଏଇଟା ସେଇ ଚାଇନା କଉ। ଆଉ ତା ଭିତରେ ଭିତରେ କ'ଣ ସବୁ ଅଛି। ଇଏ ମାଛ କମ, ଶୁଖୁଆ ଅଧିକ ହେଇଯାଇଥିବ। ଏବେ ଅଣ୍ଡା ନବା। ଅଣ୍ଡା ସେଟା କେତେ ଟଙ୍କା ଅଛି
ଜାଣିନି।
ଲେଖା ହେଇନି, ତଳେ ଲେଖା ହେଇଥିବ ଦେଖ। 18। 18 କାହିଁ ନେବା, ଏଇଟା କାହିଁ 22 ନ ନେବା କହିଲ, ଭଲ କ୍ୱାଲିଟି। ସେଟା ଯୋଉ ବ୍ରାଉନ୍ ଏଗ୍ ଦେଖିଲ କେତେ ଅଛି?
ବ୍ରାଉନ୍ ଏଗ୍ ଆଉ ହ୍ୱାଇଟ୍ ଏଗ୍ ଭିତରେ ସେମିତି କିଛି ଡିଫରେନ୍ସ ନାହିଁ ସବୁ।
ହଁ, ଚିକେନ୍ ଏମିତି ମିଳେ, ଏଗୁଡ଼ା ସବୁ ଫ୍ରେଶ୍ ଚିକେନ୍ କୁହନ୍ତି। ଫ୍ରେଶ୍ ଚିକେନ୍ ଏମିତି ପ୍ୟାକ୍ ହେଇକି ରହିଛି। ଆଉ ଫ୍ରୋଜେନ୍ ଚିକେନ୍ ଯେଉଁଟା, ଏଇଟା ହେଉଛି ନର୍ମାଲ୍ ଯେଉଁ ଟିକେ ଥଣ୍ଡା ଟେମ୍ପରେଚର୍ ଅଛି। ଫ୍ରୋଜେନ୍ ଚିକେନ୍ ଯେଉଁଟା, ସେଇଟା ହେଉଛି ଫ୍ରିଜରେ, ମାନେ ଫ୍ରିଜର୍ ଭିତରେ ଥାଏ। ଏଇଟା ହେଉଛି ଫ୍ରେଶ୍ ଚିକେନ୍, ଏମିତି ଗୋଟା ଚିକେନ୍ ଏମିତି ସ୍କିନ୍ ଲାଗିଥାଏ, ଏମିତି ମିଳେ। ଆମେ କିନ୍ତୁ କିଣୁ ଦୋକାନରୁ ଲାଇଭ୍ ଚିକେନ୍। ଆମ ସପିଂ ସରିଗଲା, ଏବେ ଯାଉଛୁ। ରୁ ରୁ ରୁ, ମୁଁ ଧରେ ଠିକ୍ ସେ। ଅଣ୍ଡା ଗାଡ଼ି ଆମର ଆସିଗଲା, ଆମେ ଜିନିଷପତ୍ର ରଖୁଛୁ। ଯାଏ ଯିବା ଘରେ, କ'ଣ ଖାଇବା ତିଆରି କରିବା କେଜାଣି। ଏବେ ଘରେ ଖାଇବା, ଖାଇକି ଶୋଇବା, କାଲି ଶୁକ୍ରବାର। ଜିନିଷ ନେଇକି ଆସିଲୁ, ଆସିକି ଘରେ ଥୋଇଦେଲୁ। ଘରେ ଥୋଇକି ଏବେ ଟିକେ ଖାଇବା କିଣିବାକୁ ଯାଉଛୁ, ଆରବିକ ଖାଇବା। କିନ୍ତୁ ମୁଁ ଘରକୁ ଯାଇକି ଖାଇବି, ସିଏ ତାଙ୍କର କ'ଣ ଖାଇବେ ନେବେ। ମୁଁ ଘରେ ଗଲେ କ'ଣ ଟିକେ ତିଆରି କରି ଖାଇବି। ମୋତେ ଏଇଟା ଖାଇବାକୁ ଇଚ୍ଛା ନାହିଁ, ମୋତେ କିଛି ରାଗ ରାଗ ଖାଇବା ପାଇଁ ଇଚ୍ଛା ହେଉଛି। ଚାଲନ୍ତୁ ଦେଖିବା କ'ଣ ଆମେ କିଣିବା ଏବେ ଖାଇବା ପାଇଁ। ଚାଲନ୍ତୁ ଯିବା। ଏଇସବୁ ଖାଇବାର ଅଛି। କ'ଣ ହୋମସ୍, ଏଠି ଅନ୍ୟାନ୍ୟ ଜିନିଷ ଫଲାଫିଲ୍ ଏସବୁ ତିଆରି ହୁଏ ନାହିଁ। ଏଇଠି କ'ଣ ଫଲାଫିଲ୍ ସ୍ୟାଣ୍ଡୱିଚ୍, ଯେଉଁ ଆରବିକ ଫୁଡ଼୍ ଫଲାଫିଲ୍, ତାର ସ୍ୟାଣ୍ଡୱିଚଟା ବି ତିଆରି ହୁଏ, ସରି ମିଳେ। ଆଉ ଆମେ ଏଇଠି ହୋମୋସ୍ ନେଇଛୁ। ହୋମୋସ୍ଟା ସେଇ ହୋମୋସ୍ର ରେସିପି ମୁଁ ଥରେ ଆପଣଙ୍କ ସହିତ ସେୟାର କରିବି। ସେଇଟା ବି ଆରବିକ ଖାଇବା, ବହୁତ ହେଲ୍ଦି ଖାଇବା। ଚାଲନ୍ତୁ, ଆମେ ନେଇଗଲୁ, ଏବେ ଘରକୁ ଯାଉଛୁ।
ସାରିକି
ଏବେ ସେ ଘରେ ପହଞ୍ଚିଲୁ, ତାଙ୍କର ତ ଖାଇବା ଆସିଗଲା। ମୁଁ ଭାବୁଛି ଟିକେ ଆଣ ଅଛି, ଟିକେ ଲଙ୍କା ପିଆଜ ପକେଇ ଏମିତି ବନେଇବି। ଯଦି ଆଣ କମ୍ ହେବ ତାହେଲେ ମ୍ୟାଗି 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 ତିଆରି କରିବି। ଏଇଟା ଦେଖନ୍ତୁ, ସେଇ ଆରବିକ ଫୁଡ଼୍ ଯେଉଁଟା ହେଉଛି ଟର୍କିସ୍ ବ୍ରେଡ଼୍ ଅଛି, ଏଇଟା ହମୁସ୍ କୁହନ୍ତି। ଦେଖନ୍ତୁ, ଏ ଲଙ୍କା ଫଙ୍କା ଆମେ ଏକ୍ସଟ୍ରା ଆଡ଼୍ କରିଛୁ। ଏଇଟା ତାଙ୍କର ଗୋଟେ କ'ଣ କୁହନ୍ତି ୟାକୁ, ଭିନେଗାରରେ ଥାଏ ସବୁ, କାକୁଡ଼ି ଫାକୁଡ଼ି, ଅଲିଭ, ଗାଜର, ଏଇଟା ସବୁ ଭିନେଗାରରେ ପଡ଼ିକି ଥାଏ। ସେମାନେ ବହୁତ ସବୁ ଏଇ ସବୁ ଖାଆନ୍ତି। ମ୍ୟାଗି ବି ରେଡ଼ି। ଚାଲେ ଖାଇନିଏ ଜଲ୍ଦି ଜଲ୍ଦି।
ପୁରା ମ୍ୟାଗିଟା ଖାଇଦେଲି। ଏବେ 11:30 ହେଲାଣି, ଚାଲିଲି ଶୋଇବା ପାଇଁ। ଆଉ ଏବେ ଭାବୁଛି ଦେଖିବା ଟିକେ ଯଦି ଭିଡ଼ିଓ ପସିବଲ୍ ହେଲା ଏଡ଼ିଟ୍ କରିବା, ଶୋଇବା। କାଲି ପୁରା ମସ୍ତ ଡେରିରେ ଉଠିବା। ଏଇ ଏବେ ଏଇଠି ଆମର କନଷ୍ଟ୍ରକ୍ସନ୍ ଚାଲିଛି ତ ସକାଳେ ଡେରି ଯାଏଁ ବି ଶୋଇ ହେଉନି। ସେ ପୁରା ଧଡ଼ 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 ଧଡ଼, ସେ ଯେଉଁ ପୁରା ରୋଡ଼ ଫୋଡ଼ ଖୋଳା ହେଉଛି, ସକାଳ 6ଟାରୁ ଷ୍ଟାର୍ଟ ହେଇଯିବ ଧଡ଼ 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 ଧଡ଼, ମାନେ ଘର ପୁରା ହଲି ଯାଉଛି, ଏମିତି ଧଡ଼ ଧଡ଼ ହେଉଛି, ଶୋଇ ବି ହେବନି। ଦେଖିବା କେତେ ପର୍ଯ୍ୟନ୍ତ ଇଗ୍ନୋର କରି ଶୋଇ ହେଉଛି, ଶୋଇବା ଆଉ। ଠିକ୍ ଅଛି, ଆଜି ପାଇଁ ମୁଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then take care, bye.